ସକାଳୁ ସକାଳୁ ମୋ ସ୍ୱାମୀ ନେଇ ପହଞ୍ଚେଇ ଦେଲେ 4 ନମ୍ବର ମାର୍କେଟ ଭିତରେ। 4 ନମ୍ବର ମାର୍କେଟ ଭିତରେ ମାଛ କଙ୍କଡ଼ାମାନଙ୍କୁ ଦେଖିକିନା କେଉଁଟା କାହା ସାଙ୍ଗରେ ଖାଇବି, ଗରମରେ କେଉଁଟା, ପଖାଳରେ କେଉଁଟା, ଏଇଆ ଭାବୁ ଭାବୁ ଦେଖିଲା ବେଳକୁ, ଏ ଭାଇ, କେତେ ଅଛି କଙ୍କଡ଼ା? 1600। ଇଟା ହେଉଛି 950, ଏଇଟା ହେଉଛି 750। ଥାଉରେ ଭାଇ, ଚାଲିଲି ଆଗକୁ। ମୋ ଚିଙ୍ଗୁଡ଼ି ଦେଖିକିନା ତ ଆଉ ଲୋଭ ସମ୍ଭାଳି ପାରୁନି। ପଖାଳରେ ଟିକେ ଚିଙ୍ଗୁଡ଼ି ଖାଇଥାନ୍ତି। ରୋଇ ମାଛରେ ବି ଦେଖୁନ କେଡ଼େ ବଡ଼ଟେ ହେଇଛି। ତାପରେ ସବୁ ଜିନିଷ ଦେଖି ଦେଖି ସାରିକିନା କଙ୍କଡ଼ା ଟିକେ ବାଛିକିନା କିଣି ପକେଇଲି। ସେଇଠି ମାଉସୀ ଜଣେ ଥିଲେ, ତାଙ୍କୁ କହିଲି ଟିକେ ବାଛିଦେଲ ମାଉସୀ। ସେ ମାଉସୀଙ୍କ ବଛା ଦେଖିକିନା ମୋ ମନ ଯାହା ହେଲା, ମୁଁ କହିଲି, ମାଉସୀ, ଥାଉ ସେତିକି ବଛା ତମର, ଖାଲି ତାର ମୋଟା ମୋଟା ଗୋଡ଼ ତକ ଛିଣ୍ଡେଇକିନା ଥୋଇଦିଅ, ମୋ ହାତକୁ କାମୁଡ଼ି ଦେବ, ମୁଁ ନିଜେ ନେଇକିନା ଘରେ ବାଛିଦେବି। ତମେ ଯେଉଁ ବଛା ବାଛୁଛ ନା ମାଉସୀ, କ'ଣ ବା ଆଉ କହିବି। କହି କହିକିନା ମାଉସୀଙ୍କ ଠାରୁ ପୁଟୁଳାଟା ଆଣିଲି ଆଉ ବ୍ୟାଗ୍ ଭିତରେ ସବୁ ପୁରେଇ ଦେଲି। ତାପରେ ଆଗକୁ ଚାଲିଲି, ଟିକେ ମାଛ ବି କିଣି ପକେଇଲି। ମାଛ ଫାଛ ଦେଖିଲା ମାତ୍ରେ ତ ମୁଁ ନିଜକୁ ଜମା ସମ୍ଭାଳି ପାରେ ନା। ସେଠି ପୁଣି ମାଛ କିଣି ସାରିକିନା ଚିଙ୍ଗୁଡ଼ି ତ ଦେଖିକି ଯାଇଥିଲି, ଆଉ ତାକୁ ନ ଆଣିକିନା କ'ଣ ଆଉ ରହୁଛି? ସେଥିପାଇଁକା ଚିଙ୍ଗୁଡ଼ି ବି ଟିକେ କିଣି ପକେଇଲି। ଚିଙ୍ଗୁଡ଼ି କିଣିକିନା ଆସିଲା ବେଳକୁ ଭାବିଲି ଟିକେ ଲେଗ୍ ପିସ୍ ନେଇଯିବା। ଲେଗ୍ ପିସ୍ ଟିକେ ଆଣିଲି, ତାପରେ ଟିକେ ଚିକେନ୍ ବି ଆଣିଲି। କୁକୁଡ଼ାମାନେ ଅନେଇଥାଅ, ତମ ଲେଗ୍ ପିସ୍କୁ ଧରିକିନା ମୁଁ ଦୌଡ଼ିକି ଯାଉଛି। କୁକୁଡ଼ାମାନେ କ'ଣ କ'ଣ ଭାବୁଛନ୍ତି ମୋ ବିଷୟରେ ରେ ଭାଇ। ହାଏ, ହ୍ୟାଲୋ ସାଙ୍ଗମାନେ, ଦିନ 11ଟା ବେଳେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଦମୟନ୍ତୀ କିଚେନରେ। ତେଣୁକରି ଆଜି ଦମୟନ୍ତୀ କିଚେନରେ କ'ଣ କ'ଣ ମୁଁ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଆଜି ଏସବୁ ବନେଇବାର ଗୋଟେ ରିଜିନ୍ ଅଛି। ମୋ ଭାଣିଜୀକୁ ମୁଁ ଆଜି ତୋରାଣି ଖିଆରେ ଘରକୁ ଡାକିଛି। ତାଙ୍କ ମନ ପସନ୍ଦର ଜିନିଷ ଆଜି ସବୁ ବନା ହେଇଛି, କେବଳ ମଟନକୁ ଛାଡ଼ିକିନା, କାରଣ ମୋ ଭାଣିଜୀକୁ ମଟନ ପସନ୍ଦ ନୁହଁ। ସେଥିପାଇଁକା ମଟନ ବଦଳରେ ଏସବୁ ଜିନିଷ ଆସିଛି। ଦେଖନ୍ତୁ ଯେ କ'ଣ କ'ଣ ମୁଁ ଆଣିଛି। ତାଙ୍କର ସବୁଠାରୁ ପ୍ରିୟ ହେଉଛି କଙ୍କଡ଼ା। ତେଣୁକରି କଙ୍କଡ଼ାର ମୋଟା ମୋଟା ଗୋଡ଼ ସବୁ ବାଛିକିନା ଥୋଇଦେଲି। କଙ୍କଡ଼ା ପୁରା ରେଡ଼ି। ତାପରେ ଚିଙ୍ଗୁଡ଼ି, ତାପରେ ଦେଖନ୍ତୁ ଲେଗ୍ ପିସ୍, ତାପରେ ନର୍ମାଲ ଚିକେନ୍, ତାପରେ ମାଛ। ମାଛ ପିସ୍ଟା କେମିତି ଲାଗୁଛି ଦେଖିଲେ? ପସନ୍ଦ ଆସିଛି ନା ନାହିଁ ମାଛ ପିସ୍ଟା? ଆପଣମାନେ ତ ଜାଣିଛନ୍ତି, ମୋତେ ମାଛ ପିସ୍ ଜମା ଛୋଟ ଛୋଟ ପସନ୍ଦ ଆସେନି। ବାସ୍, ମାଛ ଫାଛ ସବୁ ରେଡ଼ି ହେଇଗଲା। ତାପରେ ଅଣ୍ଡା ବି ସିଝେଇବା ପାଇଁକା ବସେଇ ଦେଇଛି। ଆଜି ଏଇ ସବୁ ଜିନିଷ ମୁଁ ବନେଇବି ଆଉ ଏଇ ସବୁ ଜିନିଷ ବନେଇକିନା ମୋ ଭାଣିଜୀକି ମୁଁ ନିଜ ହାତରେ ଖୁଆଇବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। କଙ୍କଡ଼ାରେ ଲୁଣ ହଳଦୀ ପକେଇକିନା ଗୋଳେଇ ଦେଲି। ମୋ ହଜବେଣ୍ଡ ବି ପୁରା ତେଲ ଗରମ କରିକିନା ରେଡ଼ି କରିଦେଲେଣି। ଲୁଣ ହଳଦୀ ପକେଇକିନା ଗୋଳେଇ ଦେଲି। ହାଲକା ହାଲକା ଗୋଳେଇବାକୁ ପଡ଼ୁଛି, କାରଣ ତା ଭିତରେ ଯେଉଁ ସସଟା ଅଛି, ଜୋର ଜୋର ଗୋଳେଇଲେ ସେଟା ବାହାରି ଯିବନି। ସେଥିପାଇଁକା ସେ ସସଟାକୁ ଧୀରେ ଧୀରେ ଗୋଳେଇ ଦେଲି, କାରଣ ଏଇଟା ଜିଅନ୍ତା କଙ୍କଡ଼ା ଥିଲା, ବେଶୀ ଭାଜିବାର ଟୋଟାଲି ନାହିଁ ମୋର। ସେଥିପାଇଁକା ଅଳ୍ପ ଭଜା ହେବ। ମୋ ସ୍ୱାମୀ ପୁରା ତେଲ କଢ଼େଇ ଗରମ କରିକିନା ରଖିଛନ୍ତି। ମୁଁ କଙ୍କଡ଼ା ସବୁ ପକେଇଦେଲି। ଏକା ସାଙ୍ଗରେ ସବୁ ଯାକ କଙ୍କଡ଼ା ପକେଇକିନା ଭାଜିଦେଲି। ତାପରେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକେଇକିନା ଗୋଳେଇ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ଆପଣମାନଙ୍କ ମନକୁ ଯାଉଛି ନା ନାହିଁ? ଦେଖେଇବି ନା, ଗୋଟେ ଚିଙ୍ଗୁଡ଼ିକି ଟିକେ ହାତରେ ଧରିକିନା ଦେଖାଉଛି। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ଦେଖୁନ, ଗୋଟେ ଲୋକ, ତମେ ଲୁଣଟା ମୋ ହାତରେ ପକାଉଛ। କିଛି ମୋ ସ୍ୱାମୀଙ୍କୁ ଆଉ ମୁଁ କ'ଣ କହିବି, ଛାଡ଼ନ୍ତୁ, ତାଙ୍କୁ ଆଉ କ'ଣ କହିବି। ସେ ମୋତେ ଆଜି ବହୁତ ହେଲ୍ପ କଲେଣି। ଦେଖନ୍ତୁ, ଚିଙ୍ଗୁଡ଼ିଟା ମନକୁ ଯାଉଛି ତ? ଏଇ ଚିଙ୍ଗୁଡ଼ିଟାକୁ ପୁରା ମସ୍ତ ପଖାଳ ଭାତ, ରସୁଣ କଞ୍ଚାଲଙ୍କା ପକେଇକିନା ଚକଟିକିନା ଖାଇବ। ଛାଡ଼ନ୍ତୁ, ଆଜି ତ ସ୍ପେଶାଲ୍ ହେଉଛି ମୋ ଭାଣିଜୀଙ୍କ ପାଇଁକା, ତେଣୁକରି ଆଜି ମୋର ବେଶୀ ଆଶା କରିବାଟା ଠିକ୍ ନୁହଁ। ସେଥିପାଇଁକା ତାଙ୍କ ପାଇଁକା ସବୁ ରେଡ଼ି ଫେଡ଼ି କରିଦେବା ଆଗ ଆଗ, କାରଣ ଭୋକ ତାଙ୍କୁ ଲାଗିବ। ଲେଟ୍ ହେଇଗଲେ କିଛି ଭଲ ଲାଗିବନି। ଭୋକ ମରିଗଲା ପରେ ଯେତେ ପ୍ରକାର ରାନ୍ଧିକିନା ଥୋଇଲେ କ'ଣ ଟେଷ୍ଟ ଲାଗେ? ଜମା ନାହିଁ। ସେଥିପାଇଁକା ସବୁ ଜିନିଷ ଟାଇମ୍ରେ ହେଇଯିବା ଦରକାର। ହେଇଗଲା ଆମର ଚିଙ୍ଗୁଡ଼ି ଗୋଳା ହେଇଗଲା, ତାପରେ ଆମର ରୋଇ ମାଛ ଗୋଳା ବି ହେଇଗଲା। ଚିକେନଟା ଦେଖନ୍ତୁ, କରାଟା ଫରାଟା ପକେଇକିନା ନେଇ ଆସିଛି। କରାଟା ମୋତେ ତ ବହୁତ ପସନ୍ଦ। ମୋ ଭାଣିଜୀ ଖାଇବେ କି ନାହିଁ, ଯଦି ନ ଖାଇବେ ତାହେଲେ କରାଟା ମୁଁ ଖାଇବି। ଲେଗ୍ ପିସ୍ରେ ବି ଟିକେ ଲୁଣ ହଳଦୀ ଆଉ ତେଲ ପକେଇକିନା, ସୋରିଷ ତେଲ ପକେଇକିନା ତାକୁ ଗୋଳେଇ ଗାଳେଇକିନା ମ୍ୟାରିନେଟ୍ କରିକିନା ରଖିଦେବା। ବାସ୍, ସବୁ ଜିନିଷ ମ୍ୟାରିନେଟ୍ ହେଇଗଲା। ଅବିକା ପ୍ରାୟ ରୋଷେଇବାସ ବି ସବୁ କମ୍ପ୍ଲିଟ୍ କରିଦେବା। ବାସ୍, ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରୋଷେଇ ଭିଡ଼ିଓ ଦେଖେଇ ପାରିଲିନି, କାରଣ ରୋଷେଇ ଭିଡ଼ିଓ ନେଇଥିଲେ ବହୁତ ବଡ଼ ହେଇଯାଇଥାନ୍ତା ଆଉ ବହୁତ ଟାଇମ୍ ବି ଲାଗିଥାନ୍ତା। ସେଥିପାଇଁକା ମୁଁ ଆଜି ରୋଷେଇ ଭିଡ଼ିଓ କିଛି ନେଇପାରିନି। ବାସ୍, ସବୁ ଜିନିଷ ରୋଷେଇବାସ ହେଇଗଲା। ଅବିକା ସବୁ ରେଡ଼ି କରିଦେବା ମୋ ଭାଣିଜୀଙ୍କ ପାଇଁକା। ସ୍ପେଶାଲ୍ ଆଜି ତାଙ୍କ ପାଇଁକା, ମାମୁଁ ଘରେ ଆଜି ତାଙ୍କର ଲାଷ୍ଟ ଖାଇବା, ସେଥିପାଇଁକା ତାଙ୍କ ପାଇଁକା ସବୁ ଜିନିଷ ବନା ହେଇଛି। ତାଙ୍କୁ ଆଗ ହିଁ ଖାଇବାକୁ ଦେଇଦେବା। ମନ ତ ମୋର ବହୁତ କଷ୍ଟ ଲାଗୁଛି, ଫେର୍ ବି କ'ଣ ଅଛି, ଝିଅଟା ଆସିଛନ୍ତି, ତାଙ୍କ ପାଇଁକା ଯଦି ମୁଁ ଏତିକି ଗଲୁ ମନ ଦୁଃଖ କରିବି, ତାଙ୍କୁ ଖାଇବାକୁ ଭଲ ଲାଗିବନି। ଠିକ୍ ଅଛି, ସବୁ ଜିନିଷ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଭାଣିଜୀକି ଅରୁଆ ଭାତ ଖାଇବାକୁ ପସନ୍ଦ ନୁହଁ, ସେଥିପାଇଁକା ମୁଁ ତାଙ୍କ ପାଇଁକା ଉଷୁନା ଭାତ ବନେଇଛି। ସବୁ ଜିନିଷ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବନେଇଛି। ତାଙ୍କୁ ଟିକେ ଲୁଣ ପସନ୍ଦ, ସେଥିପାଇଁକା ମୁଁ ଟିକେ ଲୁଣ ପକାଇ ଦେଉଛି, କାରଣ ସେ ସବୁଥିରେ ଟିକେ ଲୁଣ ଖାଆନ୍ତି। ଦେଖନ୍ତୁ, ମୁଁ କ'ଣ କ'ଣ ବନେଇଛି। ଉଷୁନା ଭାତ, ମାଛ ଭଜା, ପାମ୍ପଡ଼, କାକୁଡ଼ି, ତା ସହିତ ଚିକେନ୍ ତରକାରୀ, ତା ସହିତ ଅଣ୍ଡା ତରକାରୀ, ତା ସହିତ ଲେଗ୍ ପିସ୍ କଷା, ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଏସବୁ ଜିନିଷ ବନା ହେଇଗଲା କେବଳ ମୋ ଭାଣିଜୀଙ୍କ ପାଇଁକା। ନିଜ ହାତରେ ମୁଁ ଖୁଆଇଦେବି ଆଜି। ଆଉ ତ କେବେ ଖୁଆଇ ପାରିବି ନ ଖୁଆଇ ପାରିବି ସେଇଟା ତ କହିହେବନି। ଝିଅ ବାହା ହେଇସାରିଲା ପରେ ଆଉ ତ କିଛି ବାପ ମା ମାମୁଁ ମାଇଁ ଏମାନଙ୍କର ଅଧିକାର ତ କମିଯାଏ। ଆଉ ଆଜି ଲାଷ୍ଟ ଥର ମୋ ଭାଣିଜୀକି ମୁଁ ଖୁଆଉଛି।
ମାମୁଁ ଘର ଖେଳ ସରିଯାଏ ଯେମିତି କହନ୍ତିନି, ବାହାଘର ପୂର୍ବରୁ ମାମୁଁ ଘର ଏଇ ଯେଉଁ ଖାଇବା ଡାକରା, ମୋତେ ବି ଡକା ହେଇଥିଲା, ମୁଁ ବି ଯାଇଥିଲି ମୋ ମାମୁଁ ଘରକୁ। ତାପରେ ବାହାଘର ପରେ କେତେବେଳେ କଦବା କୁଚିତ ଯିବା ପାଇଁକା ଇଏ ହେଉଛି, ସବୁଆଡ଼ୁ ଭାବିବାକୁ ପଡ଼ୁଛି, ଅନ୍ୟ କାହାର ପରମିସନ୍ ନେବାକୁ ପଡ଼ୁଛି। କିନ୍ତୁ ବାହା ନ ହେବା ଆଗରୁ ଯେତେ ଥର ଇଚ୍ଛା ହେବ ମାମୁଁ ଘରକୁ ଯିବୁ, ଯେତେ ଥର ଇଚ୍ଛା ହେବ ଆମେ ମାମୁଁ ଘରେ ଯାଇକିନା ଅଳି ଅର୍ଦ୍ଦଳି କରିବୁ, ଯେତେ ଦିନ ଇଚ୍ଛା ହେବ ଆମେ ସେତେ ଦିନ ମାମୁଁ ଘରେ ରହିପାରିବୁ। ଆଗକୁ ଯାଇକିନା ସବୁ ଜିନିଷ ପରିବର୍ତ୍ତନ ହେଇଯିବ। ସବୁ ଝିଅଙ୍କ ଲାଇଫ୍ରେ ସେ ଜିନିଷଟା ହୁଏ, ମୋ ଲାଇଫ୍ରେ ବି ହେଇଛି, ତମ ଲାଇଫ୍ରେ ବି ଆଗକୁ ଯାଇକିନା ହେବ। ଭଣଜା ଭାଣିଜୀମାନଙ୍କୁ ନିଜ ଝିଅ ପୁଅ ପରି ଭଲ ପାଆନ୍ତୁ, ସେମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। କାରଣ ଭଣଜା ଭାଣିଜୀ ବାହାସାହା ହେଇସାରିଲା ପରେ ଏତେଟା ମାମୁଁ ଘରେ ଅଳି ଅର୍ଦ୍ଦଳି କରନ୍ତିନି, ଯେତିକିଟା ବାହାଘର ପୂର୍ବରୁ କରନ୍ତି। ମୁଁ ଠିକ୍ କହିଲି ନା ଭୁଲ କହିଲି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। କାହିଁକି ଗୋଟେ ଝିଅ ଜୀବନରେ ଏସବୁ ଜିନିଷ ଆସେ, ବାହା ହେଇକିନା ପର ଘରକୁ ଯିବା? ସତରେ ସବୁ ଝିଅଙ୍କ ଲାଇଫ୍ରେ ଏଇ ଯେଉଁ କଷ୍ଟଟା କେବେ କେଉଁ ପୁଅ ଲାଇଫ୍ରେ ଆସେନି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଣିଜୀକି ସବୁ ସୁଖ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବିନା ସବୁ ଜିନିଷ ଅଧୁରା। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଭାଣିଜୀ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଖାଇବା ପିଇବା କାମ ତ ସରିଗଲା। ଦେଖନ୍ତୁ, ଏଇ ଶାଢ଼ୀଟା ମୋ ଭାଣିଜୀଙ୍କ ପାଇଁକା ମୁଁ ଆଣିଛି ତୋରାଣି ଖିଆରେ। ଆଉ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଶାଢ଼ୀଟା ତ ସେ ପିନ୍ଧିକିନା ତାଙ୍କ ଘରକୁ ଯାଇପାରିବେନି, ସେଥିପାଇଁକା ତାଙ୍କ ଉପରେ ପକେଇକିନା ଦେଖିବା ଶାଢ଼ୀଟା କେମିତି ଲାଗୁଛି। ଆଜି ତାଙ୍କ ମାମୁଁଙ୍କ ସହିତ ସେ ପଳେଇବେ ତାଙ୍କ ଘରକୁ। ଶାଢ଼ୀ କଲର୍ଟା ତ ମୋତେ ବହୁତ ବ୍ରାଇଡ଼ାଲ୍ ବ୍ରାଇଡ଼ାଲ୍ ଟାଇପ୍ର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଝିଅମାନେ ଘରକୁ ଆସିଲେ ତାଙ୍କୁ ଅଳତା ଲଗେଇକିନା ପଠେଇଲେ ଶୁଭ, ସେଥିପାଇଁକା ମୋ ଭାଣିଜୀଙ୍କୁ ମୁଁ ଅଳତା ଲଗେଇଦେଲି। ସେ ତ ମନା କରୁଥିଲେ, ନାଇଁ ମାଇଁ ଥାଉ। ମୁଁ କହିଲି ନାଇଁ, ଏବେ ଆଉ ମନା କରିବନି କେବେ ଅଳତା ଲଗେଇବା ପାଇଁକା। ତାଙ୍କୁ ବୁଝେଇକିନା ଅଳତା ବି ଲଗେଇଦେଲି। ବାସ୍, ତାଙ୍କର ଭାଣିଜୀ ତ ପଳେଇଲେ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।